Current affairs in Odia, March 15, 2023. ଶ୍ରେଷ୍ଠ ଦୁଃସାହସିକ ପର୍ଯ୍ୟଟନ ଗନ୍ତବ୍ୟସ୍ଥଳ ପାଇଁ ପୁରସ୍କାର କିଏ ପାଇଛି? ଜମ୍ମୁ କାଶ୍ମୀର। କେଉଁ ଦେଶ ଯୋଗାଯୋଗ ଉପଗ୍ରହ ଝୋଙ୍ଗସିଂ 26 ଉତ୍କ୍ଷେପଣ କରିଛି? ଚୀନ। କେଉଁ ଦେଶ 442 ନିୟୁତ ଡଲାରର ଆଦାନୀ ପବନ ଶକ୍ତି କେନ୍ଦ୍ରକୁ ଅନୁମୋଦନ କରିଛି? ଶ୍ରୀଲଙ୍କା। ନିଯୁକ୍ତି ପରୀକ୍ଷାରେ କାଗଜ ଲିକ୍ ରୋକିବା ପାଇଁ କେଉଁ ରାଜ୍ୟର ବିଧାନସଭା ଏକ ବିଲ୍ ପାସ୍ କରିଛି? ଗୁଜୁରାଟ। ମ୍ୟାନହୋଲ ସଫା କରିବା ପାଇଁ ରୋବୋଟିକ୍ ସ୍କାଭେଞ୍ଜର ବ୍ୟବହାର କରିବାରେ କେଉଁ ରାଜ୍ୟ ପ୍ରଥମ ହୋଇପାରିଛି? କେରଳ। The end. Thank you for watching this video.